ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ଡିଜିଟାଲ ଯୁଗରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ସାଥୀ ୟୁନିଫାଏଡ ହ୍ବାଟସଆପ ଚାଟ ବଟ୍। ଏହାଦ୍ୱାରା ଜଣେ ହ୍ବାଟସଆପ ମାଧ୍ୟମରେ ଆବେଦନ କରିବା ସହିତ ଏହାର ସ୍ଥିତି ସମ୍ପର୍କରେ ଜାଣିପାରିବ। ଜନ୍ମ, ମୃତ୍ୟୁ ପଞ୍ଜୀକରଣ ଠାରୁ ଆରମ୍ଭ କରି ଡ୍ରାଇଭିଂ ଏବଂ ସାରବିକ୍ରି ଲାଇସେନ୍ସ ପର୍ଯ୍ୟନ୍ତ ଘରେ ବସି ମିଳିଯିବ ସାର୍ଟିଫିକେଟ।
ହ୍ବାଟସଆପ ମାଧ୍ୟମରେ ଆପଣ ସରକାରୀ ସେବା ଲାଗି ଆବେଦନ କରିପାରିବେ। ଚାଟ୍ ବଟ୍ରେ ଚାଟ୍ କରି ଏହାର ସ୍ଥିତି ଜାଣିପାରିବେ। ନିଜ କାମକୁ ଆଗକୁ ନେଇପାରିବେ। କାରଣ ଆପଣଙ୍କୁ ଏବେ ହେଲ୍ପ କରିବ ଆମ ସାଥୀ। ଲୋକାର୍ପିତ ହୋଇଛି ଆମ ସାଥୀ ୟୁନିଫାଏଡ ହ୍ବାଟସଆପ ଚାଟବଟ୍। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଏହାର ଉନ୍ମୋଚନ କରିଛନ୍ତି। ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଯେଉଁଠାରେ ଏହା ଆରମ୍ଭ ହୋଇଛି। ଏହି ଚାଟବଟ୍ ମାଧ୍ୟମରେ ଜନ୍ମ,ମୃତ୍ୟୁ ପଞ୍ଜୀକରଣ, ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଏବଂ ସାର ଲାଇସେନ୍ସ, ଆଇନଗତ ଉତ୍ତରାଧିକାରୀ, ଆବାସ ଏବଂ ଆୟ ପ୍ରମାଣପତ୍ର, ଆନ୍ତର୍ଜାତିକ ବିବାହ ଲାଭ, ଜମି ରେକର୍ଡ ଏବଂ ରାଜସ୍ୱ ବିବରଣୀ ବାବଦରେ ଆପଣ ଆବେଦନ କରିପାରିବେ ତଥା ଯାଞ୍ଚ ମଧ୍ୟ କରିପାରିବେ। ଏହି ଚାଟବଟ୍ ହ୍ବାଟସଆପ୍ ନମ୍ବର ହେଲା 9437292000। ଏଥିରେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଜଣେ ଚାଟ୍ କରିପାରିବ। ଟେକ୍ସଟ ଏବଂ ଭଏସ୍ ଚାଟ୍ର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କର ବିଭିନ୍ନ ବିଭାଗର 132ଟି ସେବା ପାଇଁ ଏଥିରେ ସଂଯୋଗ କରାଯାଇଛି। 2025 ଶେଷ ସୁଦ୍ଧା ଓଡ଼ିଶା ଲୋକସେବା ଅଧିକାର ଆଇନ ଅଧୀନରେ ଅଧିସୂଚିତ ସମସ୍ତ ସାର୍ବଜନୀନ ସେବା ଏକକ ହ୍ବାଟସଆପ୍ ବଟ୍ ମାଧ୍ୟମରେ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି।
ଜଣେ ସାଧାରଣ ଲୋକ ତାଙ୍କର ମୌଖିକ ଆଦେଶରେ ମଧ୍ୟ ଇଏ ଚାଟବଟ୍ ତାଙ୍କର ଉତ୍ତର ଦେଇପାରିବ। ଏଥିରେ ବିଶେଷ ଟାଇପିଂ କରିବା ଦରକାର ନାହିଁ। ଏଇଟା ମେନ୍ୟୁ ଡ୍ରିଭନ୍ ଅଛି, ଯେଉଁଥିରେ କି ଆପଣ ମେନ୍ୟୁ ମାଧ୍ୟମରେ ସେଲେକ୍ଟ କରି କରି ଯେଉଁ ସର୍ଭିସ୍ ଆପଣ ଆପ୍ଲାଏ କରିଛନ୍ତି ତାର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ସେଇ ବିଷୟରେ ଆପଣ ଜାଣିପାରିବେ।
ସେହିପରି ସାଧାରଣ ସେବା ଅଧିକାର ଆଇନର କେନ୍ଦ୍ରୀୟ ମନିଟରିଂ ପାଇଁ ଏକ ଡ୍ୟାସବୋର୍ଡ ମଧ୍ୟ ଆଜି ଉନ୍ମୋଚିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ଯେଉଁ ସେବା ଯୋଗାଇ ଦିଆଯାଉଛି ସେସବୁ ଧାର୍ଯ୍ୟ ସମୟସୀମା ଭିତରେ ମିଳୁଛି କି ନାହିଁ ତାହା ସୁନିଶ୍ଚିତ କରିବା। ଜନସାଧାରଣ ଯେତେବେଳେ ଆବେଦନ କରନ୍ତି, ସେ ଦରଖାସ୍ତର ସ୍ଥିତିକୁ ସିଏମ୍ଏସ୍ ସିଷ୍ଟମ ମାଧ୍ୟମରେ ମନିଟରିଂ କରାଯିବ। ଯଦି ଜଣେ ଅଧିକାରୀ ସେବା ପ୍ରଦାନ କରୁନାହାନ୍ତି, ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖକୁ ଏହା ଜଣାଇ ଦିଆଯିବ।
କେଉଁ ଡିପାର୍ଟମେଣ୍ଟର କ'ଣ ପରଫର୍ମାନ୍ସ, କେଉଁ ଜିଲ୍ଲାର କ'ଣ ପରଫର୍ମାନ୍ସ, କେଉଁ ଅଫିସର କ'ଣ ପରଫର୍ମାନ୍ସ, ସବୁ ଆମେ ଏଠି ଦେଖିପାରିବା। ଯଦି କୌଣସି ଆପ୍ଲିକେସନ୍ ଟାଇମ୍ରେ ହେଇନି, ତାର କ'ଣ ଷ୍ଟାଟସ୍ ଅଛି, ସେଇଟା ବି ଆମେ ଏ ପୋର୍ଟାଲରେ ଯାଇକି ଦେଖିପାରିବା।
ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଏକାଧିକ ପଦକ୍ଷେପ ନେଇଥିଲେ। ଆମ ଶାସନ ବ୍ୟବସ୍ଥା ଲାଗୁ କରିଥିଲେ। ତେବେ ଡିଜିଟାଲ ଯୁଗରେ ଏହାକୁ ଆହୁରି ସଶକ୍ତ କରିବା ଲାଗି, ଆହୁରି ସୁଗମ କରିବା ଲାଗି ଚାଟବଟ୍ ଭଳି ବ୍ୟବସ୍ଥା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।